ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travels Desire. I am Shiv Prasad from Chandpal living, Bhubaneswar. ଆଉ ଆଜି ଆପଣଙ୍କୁ ଡାଲି କେମିତି ମୁଁ ବନାଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ କେମିତି ମୋ ପଦ୍ଧତିରେ ବନାଉଛି, ଆପଣମାନଙ୍କ ପଦ୍ଧତିରେ କେମିତି ବନାଉଛନ୍ତି, ଚାଲନ୍ତୁ। ମୁଁ ଏଠି ଡାଲି ମୋର ଆବଶ୍ୟକ ଅନୁସାରେ ପାଣି ନେଲି ଆଉ ଡାଲି ବି 50-50 ଗ୍ରାମ, ମସୁର ମୁଗ 50 ଗ୍ରାମ ନା ନେଇଗଲି। 100 ଗ୍ରାମ ବା 200 ଗ୍ରାମ ନେଇଯିବେ ଆପଣ, ଯେତିକି ଆପଣ ମେମ୍ବର ଖାଇବେ ସେଇ ହିସାବରେ ନେଇଯିବେ। କାହିଁକିନା ଆମେ ବାପ ପୁଅ 2 ଜଣ ଅଛୁ, ସେଇ ହିସାବରେ ମୁଁ 50 ଗ୍ରାମ ନା 100 ଗ୍ରାମରୁ 150 ଗ୍ରାମ ଭିତରେ ନେଇଛି। ଆଉ ପାଣି ଦେଇଛି, ତା ଦେହରେ ପକେଇଦେଲି ଟିକେ ଲୁଣ ଆଉ ତେଲ ଟିକେ ଆଉ ପକେଇ ତାକୁ ଫୁଟେଇଲି। ଫୁଟେଇ ସାରିଲା ପରେ ଏଠି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି ଆଉ ରସୁଣ ନେଇଛି ଆଉ ଧନିଆ ପତ୍ର ବି ସବୁ ନେଇଛି। ଆଉ ଏମାନଙ୍କୁ ସବୁ ପେଷ୍ଟ କଲା ପରେ ନେକ୍ସଟ ଟାଇମ୍ ଚାଲନ୍ତୁ ଦେଖିବା। ମୁଁ ତେଲ ପକାଇ ସାରିଲା ପରେ ଆଉ ପକେଇଦେଲି ଲୁଣ। ଲୁଣ ପରେ ପକେଇଦେଲି ପିଆଜ। ପିଆଜ ପକାଇ ସାରିଲା ପରେ ମୁଁ ପକେଇଦେଲି ଜିରା ଟିକେ ପକେଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ମଉଳି ଆସିଲା ପରେ ଆଉ ରସୁଣ ଟିକେ ପକେଇଦେଲି। ଛୁଙ୍କଟା ଦିଆହେବ। ୟା ପରେ ମୁଁ ଡାଲିଟା ଛୁଙ୍କ ଦେବି। ଟିକେ ବାକି ସବୁ ପକେଇ ସାରି ମିକ୍ସ କରିପାରିବେ। ମିକ୍ସ ଟିକେ ସେ ମଉଳି ଯିବ, କାହିଁକିନା ଷ୍ଟିମ୍ ଆପଣ କରିସାରିଲା ପରେ ସେ ମଉଳି ଆସିବ। ଧନିଆ ପତ୍ର ବି ପକେଇଦେଲି ଆଉ ଟମାଟର ବି ପକେଇଦେଲି। ଟିକେ ଟାଇମ୍ ଦେବା, 1-2 ମିନିଟ୍ ତାକୁ ୱେଟ୍ କରିବା। କାହିଁକିନା ଟମାଟର ସିଝିବା ପାଇଁ ୱେଟ୍ କରିବା। ଟମାଟୋ ମୋର ପୁରା ମଉଳି ଆସିଲାଣି, ଦେଖିବାରେ ପୁରା ସମ୍ପୂର୍ଣ୍ଣ ପେଷ୍ଟ ଟାଇପ୍ର ହେଇଗଲାଣି। ତା ଭଲ ଭାବରେ ମୁଁ ପୁରା ପେଷ୍ଟ କରିଦେବି, କାହିଁକିନା ସେ ଆପଣ ପୁରା ଏମିତି ପେଷ୍ଟ କରିଦେବେ। ପୁରା ପିଆଜ ଯେତିକି ଜିନିଷ ମୁଁ ପକେଇ ସବୁ ଯେମିତି ପୁରା ମିକ୍ସ ହେଇଯିବ, ପୁରା ଚଟଣି ଟାଇପ୍ର ପୁରା। ଆପଣ ଦେଖିବେ ତ, ପେଷ୍ଟ ହେଇସାରିଲା ପରେ ମୁଁ ଡାଲିଟାକୁ ନେଇକି ପୁରା ଢାଳି ପକେଇଲି। ଢାଳି ସାରିଲା ପରେ ତାକୁ ଟିକେ ଏମିତି ଗୋଳେଇ ଦେବେ। ପୁରା ଜବରଦସ୍ତ ଡାଲି ହେଇଗଲା। ଆପଣ ଟିକେ ଘୋଡ଼େଇ ଦେବେ। କମ୍ପ୍ଲିଟ୍ ଘୋଡ଼େଇ ଦେଇଥିଲି, କମ୍ପ୍ଲିଟ୍ ହେଇ ଆସିଲାଣି, ଅଲରେଡ଼ି ହେଇସାରିଲାଣି। ଡାଲି ମୋର ରେଡ଼ି। ମୁଁ ବି ବନ୍ଦ କରିଦେବି, କାହିଁକିନା ପୁରା ଫୁଟି ସାରିଲାଣି ଡାଲିଟା। ଆଜ୍ଞା, ମୋର ଡାଲି ତ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ଭିଡ଼ିଓଟା ଆପଣ ଦେଖିଥିବେ, ଟିକେ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୁଁ ତ ମୋ ପଦ୍ଧତିରେ ମୁଁ କଲି, ଆଉ ଆପଣଙ୍କ ପଦ୍ଧତିରେ କୁହନ୍ତୁ, ଆଉ ବହୁତ ଟେଷ୍ଟ ହେବ ଆଉ ଖାଇପାରିବେ। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।